ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର,
ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ ହେ, ଯମ ଭାଙ୍ଗେ ତାର ଦର୍ପ, ଯମ ଭାଙ୍ଗେ ତାର ଦର୍ପ ହେ, ଯମ ଭାଙ୍ଗେ ତାର ଦର୍ପ।
ମହାପ୍ରଭୁ ପରର ଧନକୁ ଆଶା ବଢାଇଲେ ଲାଗଇ ବହୁତ ପାପ। ଆଜ୍ଞା, ପରର ଧନ ହୋଇଥିବ, ତାକୁ ଯଦି ମନ ଭିତରେ ଭାବନା କରିଥିବ ଯେ ତାର ଲୁଣ୍ଠନିକି ଲୁଣ୍ଠିକିରି ଆଣିବି, ତାର ସର୍ବସ୍ୱ ନେଇ ଆସିଯିବି, ଏ ଭାବନା ଯଦି ରହିଥିବ, ପରର ଧନକୁ ଆଶା ବଢାଇଲେ ଲାଗଇ ବହୁତ ପାପ।
ପାପ।
ବହୁତ ପାପ ଲାଗିଥାଏ।
ବହୁତ ପାପ ଲାଗିବ।
ଦେଖି ପର ନାରୀ, ପରର ନାରୀକି ଆଜ୍ଞା ଦେଖିବ, କାମାତୁର ବାଧା ଯଦି ମନ ଭିତରେ ଆଣିବ, ତାହେଲେ ଯମ ଭାଙ୍ଗେ ତାର ଦର୍ପ।
ହଁ ହଁ ହଁ
ଆଜ୍ଞା, ଯମ କେବେ ବି ମଧ୍ୟ ତାକୁ ଛାଡିବ ନାହିଁ ଆଜ୍ଞା। ଯମ ନିଶ୍ଚୟ ବାନ୍ଧି କରିକିରି ନବ। ପୁଣି କଣ ବୋଲିକିରି କବି ପ୍ରମାଣ ଦେଲେ?
କଣ ବୋଲି?
ଜୀବ ବଧ ମାତ୍ରେ ଏ ଶିଶୁ ହତ୍ୟା ମାତ୍ରେ ଲାଗେ ବହୁ ପାପ, ଜୀବ ବଳି, ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ,
ଶିଶୁ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ
ବିଧବା ନାରୀକୁ,
ପାପ ଯେ ଲାଗଇ
ବିଧବା ନାରୀକୁ କୋଳେ ଧରି ଗଲେ କେଳି ହେ, ବୀର କୋଳେ ଧରି ଗଲେ କେଳି। ବୀର କୋଳେ ଧରି ଗଲେ କେଳି ହେ, ବୀର କୋଳେ ଧରି ଗଲେ କେଳି, ବୀର କୋଳେ ଧରି ଗଲେ କେଳି ହେ, ବୀର କୋଳେ ଧରି ଗଲେ କେଳି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜୀବ ବଧ ମାତ୍ରେ ଲାଗେ ବହୁ ପାପ।
ଆଚ୍ଛା।
ଗୋଟେ ଜୀବଟାକୁ ଆଜ୍ଞା ବଧ କଲେ ସେ ବହୁତ ଆଜ୍ଞା ପାପ ଲାଗିଥାଏ।
ନିଶ୍ଚୟ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି ଆଜ୍ଞା, ତା ଠାରୁ ବଳି ହଉଛି ଗୋଟେ ଶିଶୁଟାକୁ ହତ୍ୟା କଲେ ତା ଠାରୁ ଆହୁରି ଅଧିକ ଆଜ୍ଞା ପାପ ଲାଗିଥାଏ। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି। ପାପ ଯେ ଲାଗଇ ବିଧବା ନାରୀଙ୍କୁ, ଅର୍ଥାତ୍ ବିଧବା ନାରୀକୁ କଣ ପାପ ଲାଗେ ଆଜ୍ଞା?
କଣ?
ଗୋଟେ ପୁରୁଷକୁ ବଳାତ୍କାର କରେ ବା ଆଲିଙ୍ଗନ କରେ, ତାଠୁ ବଡ ପାପ ଆଉ କେହି ନାହିଁ ଆଜ୍ଞା।
ନାହିଁ।
ଆଜ୍ଞା, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ
ଦେଲେ ହସ୍ତେ ବୀର, ଦକ୍ଷିଣା ନ ଦେଲେ ହସ୍ତେ,
ସାତ ଜନ୍ମ ପରି
ଯନ୍ତେ କାଲା ହୋଇ,
ସାତ ଜନ୍ମ ପରି
ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଭ୍ରମିବ ଏହି ଜଗତେ, ଭ୍ରମିବ ଏହି ଜଗତେ, ଭ୍ରମିବ ଏହି ଜଗତେ।
ଏହି ଜଗତେ।
ଆଜ୍ଞା, ପୁଣି ଶେଷ ପଦଟା ଆଜ୍ଞା କବି କହିଲେ କଣ?
କଣ କହିଲେ?
ଏ ହଁ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ
ଆଗରେ କହିବ ମିଥ୍ୟା ବଚନ,
କହିବ ମିଥ୍ୟା ବଚନ, ବୋଲେ ଆର ଜନେ
କୁକୁର ରୂପରେ,
ବୋଲେ ଆର ଜନେ
କୁକୁର ରୂପରେ, ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଏ
ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ମହାପ୍ରଭୁ, ଏହିପରି ପାପ ଥିବା ଠାରେ ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି। ଆଜ୍ଞା, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ପ୍ରମାଣ ରହିଛି ଆଜ୍ଞା।
କଣ ବୋଲି?
ଆଜ୍ଞା ହେ ଗୁହା ପାପ ଯୁଗାନ୍ତେକ ସ୍ତ୍ରୀ ପାପ ଚତୁର୍ଯୁଗಂ, ଆଜ୍ଞା ହେ ଗୁହା ପାପ ଯୁଗାନ୍ତେକ ସ୍ତ୍ରୀ ପାପ ଚତୁର୍ଯୁଗಂ, କଳ୍ପାନ୍ତେ ବ୍ରହ୍ମ ପାପ।
ହଁ।
ଏ ବ୍ରହ୍ମ ସାଧନ ସିଦ୍ଧୟତି ହେ। ମହାପ୍ରଭୁ, ଗୁହା ପାପ ଯୁଗାନ୍ତ ଏକ, ଗୋଟେ ଗାଈଟାକୁ ଆଜ୍ଞା ହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ଏକା ପାପ ବହନ କରି। ଗୁହା ପାପ ଯୁଗାନ୍ତ ଏକ ସ୍ତ୍ରୀ ପାପ ଚତୁର୍ଯୁଗମ, ଗୋଟେ ସ୍ତ୍ରୀଟାକୁ ଆଜ୍ଞା ହତ୍ୟା କଲେ ଚାରି ଯୁଗ ପର୍ଯ୍ୟନ୍ତ ଏକା ପାପ ବହନ କରିଥାଏ।
ଆଚ୍ଛା ଆଚ୍ଛା।
ଗୁହା ପାପ ଯୁଗାନ୍ତ ଏକ ସ୍ତ୍ରୀ ପାପ ଚତୁର୍ଯୁଗମ କଳ୍ପାନ୍ତେସ୍ତ ବ୍ରହ୍ମ ପାପ। ଆଜ୍ଞା, ଗୋଟେ ବ୍ରାହ୍ମଣଟିକୁ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ ଆଜ୍ଞା ସେ ପାପ ବହନ କରିଥାଏ।
ଆଚ୍ଛା ଆଚ୍ଛା।
ଏଣୁ ଶାସ୍ତ୍ର ମଧ୍ୟରେ ପ୍ରମାଣ ରହିଛି ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତ ସେ ପଡ଼େଇକି ନ କରେ। ଆପଣ ଗୋଟେ ନାରୀଟାକୁ ବନ୍ଧନ କରିଛନ୍ତି, ଏହାକୁ ଲକ୍ଷ୍ୟ କରି ଆମର ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ ଆଜ୍ଞା ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଶୁଣିବେ? ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ।
ଗୋବିନ୍ଦ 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 ମଧୁ କାଳୁଛି ମକରନ୍ଦ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ସ୍ତ୍ରୀ, ଗର୍ଭିଣୀ, ଶିଶୁ। ଗୋଟେ ସ୍ତ୍ରୀଟାକୁ ହତ୍ୟା କରିବା ଆଜ୍ଞା, ଗୋଟେ ଗର୍ଭିଣୀ ନାରୀଟାକୁ ହତ୍ୟା କରିବା ଏବଂ ଶିଶୁଟାକୁ ହତ୍ୟା କରିବା, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
କରନ୍ତି ଆୟୁଷ ଥାଉ ସେ ମରନ୍ତି, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ତିନି କର୍ମ ଯେ କରନ୍ତି ଥାଉ ଆଜ୍ଞା, ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ପୁଣି କବି କଣ ବୋଲି କହିଲେ?
କଣ ବୋଲି?
ଏତିକି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। କହଇ ଦାସ ଜଗନ୍ନାଥ ଚରିତ୍ର ଭାଗବତ।
କହନ୍ତି ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। କହନ୍ତି ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ।
ମହାପ୍ରଭୁ, ଏହିପରି ପାପ ଥାଏ ଆପଣ।